ସମାଜ।
ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ପରିବେଶ।
ସୁସ୍ଥ ସମାଜ।
ଆମ ଗାଁର ସବୁଠାରୁ ଜଣେ ଭଲ ବ୍ୟକ୍ତି, ଜଣେ ମଣିଷ ହିସାବରେ ଜଣେ ଭଲ ବିଜ୍ଞ ମଣିଷ ଏବଂ ଭଲ ମଣିଷ ପଣିଆ ତାଙ୍କଠାଇଁ ଅଛି ଏବଂ ତାଙ୍କଠାରୁ ଆମେ ପିଲାଦିନରୁ ବହୁତ ଜ୍ଞାନ ମଧ୍ୟ ଅର୍ଜନ କରୁଛୁ। ଉପଦେଶ ପାଇବା ଠାରୁ ଆରମ୍ଭ କରି ଜୀବନରେ କେମିତି ଚଳିବା ମଧ୍ୟ ବୁଝିଛୁ। ଆଜି ତାଙ୍କଠାରୁ ପରିବେଶ ବିଷୟରେ ଆମେ କିଛି ସଚେତନତା ବାର୍ତ୍ତା ଆମ ଗ୍ରାମବାସୀମାନଙ୍କୁ ଆମେ ବାଣ୍ଟିବା।
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଏହି କାର୍ଯ୍ୟକ୍ରମର ମୁଖ୍ୟ ସୋପାନ ହେଉଛି ଆମର ଏଇଟା ହେଉଛି ଭାଗବତପୁର ଗ୍ରାମ ପଞ୍ଚାୟତ, ରେଭିନ୍ୟୁ ଭିଲେଜ ହେଉଛି ଶ୍ୟାମସୁନ୍ଦରପୁର, ଗ୍ରାମର ନାମ ହେଉଛି ମେଳକସାହି। ୟା ଭିତରେ ଆମର ନ୍ୟାସନାଲ୍ ହାଇୱେ କତିରୁ ମାତ୍ର ହାଫ୍ କିଲୋମିଟର ମାତ୍ର ଆମ ଗାଁର ପରଧି ରାସ୍ତା। ଏହି ରାସ୍ତା କଡ଼ରେ ବହୁ ଲୋକ ଆମ ଗାଁର ସମସ୍ତ ସରକାରୀ ଲାଟ୍ରିନ୍ ପାଇଛନ୍ତି, ସମସ୍ତେ ଲାଟ୍ରିନ୍ କରିଛନ୍ତି। କେବଳ ବିବାହିତ ନୂଆ ବୋହୂମାନଙ୍କୁ ସେ ଲାଟ୍ରିନ୍ରେ ଝାଡ଼ା ବସେଇ ଅନ୍ୟ ପୁରୁଷମାନେ, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଛୁଆ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ, ବନ୍ଧୁବାନ୍ଧବ ଯେକୌଣସି ଆସୁଛନ୍ତି, ସେମାନଙ୍କୁ ଇଏ ଲାଟ୍ରିନ୍ରେ ଝାଡ଼ା ବସିବାକୁ ଦେଉନାହାନ୍ତି। କେବଳ ନୂଆ ବୋହୂଟିଏ ଯିଏ ବାହା ହେଇକି ଆଇଛି, ସେଇ କେବଳ ଲାଟ୍ରିନ୍ରେ ଝାଡ଼ା ବସିବ। ଆଉ ସମସ୍ତେ ଯାଇକି ଆମର ଏଇ ହାଫ୍ କିଲୋମିଟର ପରିଧି ଭିତରେ ଝାଡ଼ା ବସି ଆମ ଦୁଇ ପାର୍ଶ୍ୱର ରାସ୍ତା କଡ଼କୁ ଏକଦମ ଅପରିଷ୍କାର କରୁଛନ୍ତି। ସେମାନଙ୍କୁ ଅଟକେଇବାକୁ ଆମେ ଯେତେ କହିଛୁ, ଯେତେ ଚେଷ୍ଟା କରିଛୁ, ସେମାନେ ମାନୁନାହାନ୍ତି। କହୁଛନ୍ତି ଆମ ଗାଁ, ଆମ ରାସ୍ତା, ଆମେ ହଗିବୁନି, ଆମେ ପିଲାଦିନରୁ ହଗି ଯାଇଛୁ। ଆଉ ସରକାର ତ ଯୋଜନା ଦେଲେ, ଲାଟ୍ରିନ୍ ଦେଲେ, ଟାଙ୍କି ଦେଲେ, ପଇସା ଦେଲେ, ପାଣି ଦେଲେ, ଆଉ କ'ଣ ଦେଇଥିଲେ ଏମାନେ ଯାଇ ରାସ୍ତା କଡ଼ରେ ଝାଡ଼ା ବସନ୍ତେନି? ବର୍ତ୍ତମାନ ଏସବୁକୁ ରକ୍ଷା କରିବା ପାଇଁ ଆମେ ଗୋଟାଏ ଅନୁଷ୍ଠାନ ଆରମ୍ଭ କରିଛୁ। ଆମେ ବୁଲୁଛୁ, ଗାଁ ଗାଁ ପରିଭ୍ରମଣ କରୁଛୁ, ସମସ୍ତଙ୍କ ଘରେ କହୁଛୁ, ସେମାନେ ନିଜେ ସଚେତନ ହେଇ ଏ ରାସ୍ତା କଡ଼ରୁ ଝାଡ଼ା ବସିବାଟା ବନ୍ଦ କରନ୍ତୁ। ମେନ୍ ହେଉଛି ରାସ୍ତା କଡ଼ରେ ଝାଡ଼ା ବସିବାରୁ ଯିବା ଆସିବାର ଯେଉଁ ଦୁର୍ଗନ୍ଧ ହେଉଛି, ଲୋକମାନେ ଆସିଲେ ନାକ ଟେକୁଛନ୍ତି। ଅଳ୍ପ ବାଟ ବ୍ୟବଧାନରେ ନ୍ୟାସନାଲ୍ ହାଇୱେ, ତେଣୁ ଆ କଡ଼ରେ ଆମର ଅଣଚଉଡ଼ା ରାସ୍ତା, ବେଶୀ ବି ଚଉଡ଼ା ନାହିଁ। ଦି କଡ଼ରେ ଝାଡ଼ା ବସିଲା ବେଳକୁ ଅତି ଅପରିଷ୍କାର ହେଉଛି। ଏଣୁ ମୋର ଗ୍ରାମବାସୀମାନଙ୍କୁ କହିବା କଥା, ସମସ୍ତ କେବଳ ଗ୍ରାମବାସୀ ନୁହଁ, ଆମ ସାରା ଓଡ଼ିଶା ସାରା ଲୋକଙ୍କୁ କହିବା କଥା ଯେ ଆପଣମାନେ ଆଉ ରାସ୍ତା କଡ଼ରେ ଝାଡ଼ା ବସନ୍ତୁ ନାହିଁ କି ରାସ୍ତା କଡ଼କୁ ଅପରିଷ୍କାର କରନ୍ତୁ ନାହିଁ। ଯେକୌଣସି ଦେବାଦେବୀ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯେକୌଣସି ମାନ୍ୟଗଣ୍ୟ ବ୍ୟକ୍ତି ଯିଏମାନେ ଆସୁଛନ୍ତି, ସେମାନେ ପରିଷ୍କାର ହେଇକି ରାସ୍ତାରେ ଘରକୁ ଆସନ୍ତୁ, ଗାଁକୁ ଆସନ୍ତୁ। ଯେକୌଣସି ପରିସ୍ଥିତି ଅଛି, କ'ଣ ଅସୁବିଧା ସୁବିଧା ଅଛି, ସେମାନେ ବୁଝିବାକୁ ଆସୁଛନ୍ତି, ସେମାନଙ୍କୁ ଯେମିତି ଯତ୍ନ ସହକାରେ ଆସିବାକୁ ଦିଆଯାଉ। ଏଇଟାକୁ ମୋର ବିଶେଷ ବିଶେଷ ଅନୁରୋଧ, ଏଇଟାକୁ ଆପଣମାନେ ରକ୍ଷା କରନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ ଡୁବନିଆ ଦାଦା। ଆମର ଗାଁର ଯେଉଁ କ୍ଲବ ପିଲା ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି, ଆମର ପ୍ରେସିଡେଣ୍ଟ ପଣ୍ଡା ଏବଂ ସେକ୍ରେଟାରୀ ସିପୁବାବୁ, ତାପରେ ବିଭିନ୍ନ ମେମ୍ବର ମାନେ ଆପଣଙ୍କ ଆଗରେ ଅଛନ୍ତି, ସିତୁ, ଅଣ୍ଟୁ, କହ୍ନେଇ, ତାପରେ କ୍ୟାମେରାମ୍ୟାନ୍ ନିଜେ ଆମର ଯିଏ ପ୍ରିୟାଂଶୁ, ତାପରେ ଅନ୍ୟାନ୍ୟ ସମସ୍ତ କ୍ଲବ ପିଲା ଅଛନ୍ତି। ସେମାନେ ଏଥର ଜଗିବେ ଏବଂ ତାଙ୍କୁ ବିଭିନ୍ନ ପ୍ରକାରର ସଚେତନ ବାର୍ତ୍ତା ଦେଲା ପରେ ଯଦି ସେମାନେ ଆଉ ସେଇଭଳି କାର୍ଯ୍ୟ କରନ୍ତି ଏବଂ ରାସ୍ତା କଡ଼ରେ ଝାଡ଼ା ବସନ୍ତି, ସେମାନଙ୍କ ପ୍ରତି ବିହିତ ପଦକ୍ଷେପ ନିଆଯିବ ଏବଂ ପରିସ୍ଥିତି ଭୟଙ୍କର ହେବ ବୋଲି ମଧ୍ୟ କ୍ଲବ ପିଲାଙ୍କ ଠାରୁ ଏହା ଥ୍ରେଟନିଂ ତାଙ୍କୁ ମିଳୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ।